ରୀତା ସାହୁଙ୍କ ବିଭାଗ ବୟନ ଶିଳ୍ପ, ଲୋକଙ୍କ ସେବା ପାଇଁ ନେଲେ ସଂକଳ୍ପ। ବିଜେପୁର ବିଧାୟିକା ରୀତା ସାହୁ ରାଜ୍ୟ ସରକାରଙ୍କ ନବନିର୍ବାଚିତ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଭାବେ ଦାୟିତ୍ୱ ଭାର ନେଇଛନ୍ତି। ମନ୍ତ୍ରୀ ପଦ ମିଳିବା ପରେ ବରପାଲି ଭିଟାମାଟିରେ ମନ୍ତ୍ରୀ ରୀତା ସାହୁଙ୍କୁ ଦିଆଯାଇଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଭାତହାଣ୍ଡି ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କ ହବ୍ ସେଣ୍ଟର ହେଉଛି ବରପାଲି ସହର, ବରଗଡ଼ ଜିଲ୍ଲା। ବିଧାୟିକା ରୀତା ସାହୁଙ୍କୁ ହସ୍ତତନ୍ତ ଓ ବୟନ ମନ୍ତ୍ରୀ ବିଭାଗ ମିଳିବା ପରେ ଜିଲ୍ଲାର ବୁଣାକାରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ବରପାଲି ସହରବାସୀ ବିଭିନ୍ନ ଛକରେ ପୁଷ୍ପଗୁଚ୍ଛ ଦେଇ ରୀତା ସାହୁଙ୍କୁ ସ୍ୱାଗତ କରୁଥିବା ବେଳେ ସ୍ୱାମୀ ତଥା ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ଅତୀତ କଥା ମନେ ପକାଇ ଭାବବିହ୍ୱଳ ହୋଇଥିଲେ ରୀତା ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ମୋତେ ଯାହା ବି ଦାୟିତ୍ୱ ଦେଇଛନ୍ତି ମୋର ବିଭାଗର, ମୁଁ ନିଶ୍ଚିତ ରୂପରେ ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କ ରୂପରେ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବି। ଲୋକଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚାଇବି ଆଉ ରାଜ୍ୟବାସୀ ତଥା ମୋର ଅଞ୍ଚଳବାସୀଙ୍କ ସମନ୍ୱୟରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତୁଲାଇବି। ନିଶ୍ଚିତ ରୂପେ ମୋର ଅଞ୍ଚଳବାସୀ ଯେତେ ଉତ୍ସାହିତ ଅଛନ୍ତି, ତାଙ୍କର ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି, ସମସ୍ତେ ଯେପରି ଉପକୃତ ହେଇପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେପରି ପାଇପାରିବେ, ସେ ଉପରେ ସମ୍ପୂର୍ଣ୍ଣ ମୁଁ ଚେଷ୍ଟା କରିବି। ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳର ଗୋଟେ ବିଧାୟିକା ଭାବରେ ଏଇ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମୋର ସ୍ୱାମୀ ଚାହିଁଥିଲେ ଯେ ଦିନେ ମନ୍ତ୍ରୀ ହେବାର୍ ଲାଗି, ଆଜି ସେସବୁ ଦେଖିକରି ମୋତେ ବହୁତ କୋହ ଉଠୁଛି।
ତେବେ ସବୁଠାରୁ ବଡ଼ କଥା ହେଉଛି, ବରପାଲି ଏନ୍ଏସି ନିର୍ବାଚନ ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ଦିନେଶ ଗହିରଙ୍କୁ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା। ଏନ୍ଏସି ନିର୍ବାଚନରେ ଦିନେଶ ଗହିର ବିଜୟ ହେଲା ପରେ ଏବେ ରୀତା ସାହୁଙ୍କ ସ୍ୱାଗତ ସମାରୋହରେ ସିଧାସଳଖ ସାମିଲ ହେବା ଘଟଣାକୁ ନେଇ କର୍ମୀ ଓ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।